ମୁଁ ଜଣେ ପନିପରିବା ଚାଷୀ। ଆଉ ଏ ବର୍ଷ ଯେଉଁ ପ୍ରକାର ଖରା ହେଉଛି, ଫେବୃଆରୀ ଲାଷ୍ଟ ମାର୍ଚ୍ଚ ପ୍ରଥମରେ ଏକା ପ୍ରାୟ 38 ଡିଗ୍ରୀ ସେଲସିୟସ୍ ଥିବ। ଆମର ନଦୀ ପ୍ରାୟ ପୁରା ଶୁଖିଗଲାଣି, ଆଉ ପାଣି ନଦୀରେ ମଧ୍ୟ ନାହିଁ କି ରାମସାଗର ଚାଲିବାର ନାହିଁ। ଆଉ ଏ ଖରାରେ ଜମିବାଡ଼ିକୁ 10ଟା ପରେ ମଧ୍ୟ କିଏ ରହିପାରୁନାହାନ୍ତି। ଆଉ ନଦୀର ପାଣି ମଧ୍ୟ ଶୁଖିଗଲା। ଜମି ବ୍ୟବସାୟକୁ ପାଣି ମଡ଼େଇବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ଆଉ କ'ଣ ହବ କ'ଣ ନାହିଁ, ବର୍ଷା ଉପରେ ନିର୍ଭର କରି ସବୁ ଅଛୁ। ଆଉ ପିଇବା ପାଣି ବୋଲେ ଏବଂ ନଳକୂଅର ଛାଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ, ତା ଯଦି ତା ମଧ୍ୟ ତଳକୁ ପାଣିଟା ତାର ସ୍ତରଟା ତଳକୁ ବାହାରିଗଲେ ତା ମଧ୍ୟ ଅସୁବିଧା ହବ। ଏବେ କିଛି ଅସୁବିଧା ହେଇନି, କିନ୍ତୁ ଆହୁରି ମେ ଜୁନ ପର୍ଯ୍ୟନ୍ତ ଆମର ଅଛି ଟାର୍ଗେଟ ନା ଖରାର, ସେତିକି ଭିତରେ ମିଳିବ କି ନ ମିଳିବ ତା ମଧ୍ୟ ଠିକ ନାହିଁ।
ଏହିପରି ବର୍ତ୍ତମାନ ଯେଉଁ ମହେନ୍ଦ୍ରତନୟା ନଦୀର ଜଳସ୍ତର ବର୍ତ୍ତମାନ ଆସ୍ତେ ଆସ୍ତେ କମି ଆସିଲାଣି। ଆପଣ ଦେଖୁଛନ୍ତି, ବିଗତ 2-3 ସପ୍ତାହ ହେଲା ମହେନ୍ଦ୍ରତନୟାର ଜଳସ୍ତର କମି କମି ଆସିଲାଣି। ଯେହେତୁ ଚଳିତ ବର୍ଷ ବହୁତ ଆଗରୁ ବର୍ଷା ଉଭାନ ହେଇଯାଇଥିଲା ଆକାଶରୁ, ମାନେ ଆପଣ କହିବାକୁ ଗଲେ ଅକ୍ଟୋବର ନଭେମ୍ବର ମାସଠୁ ବର୍ଷା ନ ହେବା ଦ୍ୱାରା ଆସ୍ତେ ଆସ୍ତେ ଜଳସ୍ତର ନଦୀର କମି କମି ଆସିଲାଣି। ଯେଉଁ କମିବା ଦ୍ୱାରା ପ୍ରଥମତଃ ତ ଚାଷୀକୁ ତ ପ୍ରଭାବିତ ହେବ। ଯେ ଉଠା ଜଳସେଚନ ମାଧ୍ୟମରେ ଯେଉଁ କୃଷକମାନେ ଚାଷ କରୁଥିଲେ ରବି ଫସଲ, ତାଙ୍କେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଯଦି ଆହୁରି ଏ ପ୍ରକାର ପରିସ୍ଥିତି ରୁହେ, ପିଇବା ପାଇଁ ପାଣି ମଧ୍ୟ ମିଳିବାର କଷ୍ଟ ହେଇପାରିବ। ଯେଉଁଟା ବର୍ତ୍ତମାନ ଗଜପତି ଜିଲ୍ଲାରେ ମହେନ୍ଦ୍ରତନୟା ବହୁତ ଗାଁ ପଞ୍ଚାୟତ ଏବଂ ଇଏକୁ ଦେଇକି, ଅବବାହିକା ଦେଇକରି ବର୍ତ୍ତମାନ ଶେଷରେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ପହଞ୍ଚୁଛି। ଆଉ ଯଦି ସେଇ ପ୍ରକାର ପାଣି ଆହୁରି ବର୍ତ୍ତମାନ ଦିନରେ କମିବାକୁ ଯିବ, ତାହେଲେ ପିଇବା ପାଣିରୁ ମଧ୍ୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିବାସୀ ବଞ୍ଚିତ ହେବେ ବୋଲି ମୁଁ ଆଶା କରୁଛି। କେବଳ ସେତିକି ନୁହେଁ ଯେ ଜମିବାଡ଼ି ସହିତ ପ୍ରଭାବ ଅଛି, ସାଧାରଣ ଲୋକ ଯେଉଁ ପ୍ରକାର ବର୍ତ୍ତମାନ ଖରା ହେଉଛି, ଆପଣମାନେ ଦେଖୁଛନ୍ତି, କିଛି ଦିନ ହେଲା ପାରଳାଖେମୁଣ୍ଡିର ତାପମାତ୍ରା 38 ଡିଗ୍ରୀ ଉପରେ ରହୁଛି, ଯଦ୍ୱାରା ଆଜିକା ବୋଲି ବାହାରେ ଖରା ସମୟରେ ବୁଲିବାଟା ବି କଷ୍ଟ ହେଲାଣି। ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ଯେଉଁ ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି, ତା ଦ୍ୱାରା ଆହୁରି ଜଳକଷ୍ଟ ହେବାର ସମ୍ଭାବନା ଅଛି। ଏବଂ ଯେଉଁମାନେ କର୍ମଜୀବୀ ବ୍ୟକ୍ତି ବିଶେଷ, ସେମାନେ ବାଧ୍ୟ ହେଇକରି ଖରାକୁ ବାହାରୁଛନ୍ତି, କିନ୍ତୁ ବାହାରିବା ଉଚିତ ନୁହେଁ। ଯଦି ଆଗାମୀ ଦିନରେ ଆହୁରି ପାଣି କମିବ, ତାହେଲେ ପିଇବା ପାଣି ପାଇଁ ମଧ୍ୟ ଲୋକ ବଞ୍ଚିତ ହେବାର ସମ୍ଭାବନା ରହିଛି।